ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମି ବିଶ୍ୱतो ଭୂତ୍ୱା ତିଷ୍ଠ ଦଶାଙ୍ଗୁଲम्। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଧନम्। ଗଣାନାଂ ତ୍ୱା ଗଣପତି ଗो ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗो ହବାମହେ, ନିଧୀନାଂ ତ୍ୱା ନିଧିପତି ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସ୍ୱସ୍ୱଶ୍ରିୟ ସୋହଧିକଂ କାମ୍ପିଲ୍ୟବାସିନୀ। ଓମ୍ ଆକୃଷ୍ଟେନ ରସା ବର୍ତ୍ତମାନଂ ନିବେଶୟନ୍ତ ମୃତ୍ୟୁଞ୍ଜୟେନ ସବିତାରଥେନ ଦେବଦାଦି ଭୁବନାନି ପଶ୍ୟନ୍। ଓମ୍ ପାବକାନଃ ସରସ୍ୱତୀ ବାଜେଭିର୍ବାଜିନୀବତୀ।
ଲୋକାର୍ପିତ ହେବ, ପାଠକାର୍ପଣ ହେବ। ଆମର ମଞ୍ଚ ଉଦ୍ଘାଟନ ସରିଛି। ବର୍ତ୍ତମାନ ଉଦ୍ଘାଟନୀ ସଙ୍ଗୀତ, ଆମ ଓଡ଼ିଆ ଜାତୀୟ ସଙ୍ଗୀତ ବନ୍ଦେ
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂର୍ଣ୍ଣପୟୋନିଧି ବିଧୌତ ଶରୀର।
ବକ୍ତା ଭାବରେ ଇଞ୍ଜିନିୟର ବେହେରାଙ୍କ ଦ୍ୱାରା ଆମନ୍ତ୍ରିତ ହୋଇଛନ୍ତି। ସମସ୍ତଙ୍କ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା। ତାଙ୍କ ପାର୍ଶ୍ୱରେ ଅଛନ୍ତି ବ୍ରହ୍ମାକୁମାରୀ। ତେଣୁ ସେ ହେଉଛନ୍ତି ପରିଚୟରେ ପ୍ରଥମେ ଆଚାର୍ଯ୍ୟ, ପିତୃ ମାତୃଗତ ପରିଚୟ ହେଉଛି ସଂଗ୍ରାମ। ତାଙ୍କୁ ସମାଜ ଦେଇଛି ପଣ୍ଡିତ ପରିଚୟ। ସେ ଖୋଜିଛନ୍ତି ଚେତନା, ଚେତନା ଭିତରେ ଚୈତନ୍ୟ, ଚେତନା।